25 ବର୍ଷର ଅଭିଜ୍ଞତା, ବାବୁ ଲାଷ୍ଟ କ୍ୟାମ୍ପକୁ ଆସିବେ ହିଁ ଆସିବେ, ଯେତେ ଦୂରରେ ପଡ଼ୁ।
ମାନେ କୋଣାର୍କର ଆପଣଙ୍କର 25 ବର୍ଷ ହେଲାଣି କୋଣାର୍କରେ
25 ଚାଲିଲା।
ଭାତ ଅଛି, ଡାଲମା, ଖଟା ଆଉ କଣ ଘାଣ୍ଟ ତରକାରୀ।
ସତ୍ସଙ୍ଗ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ଏକ ନୂଆ ଭିଡ଼ିଓ, ଯେହେତୁ ଚାଲିଛି ସତ୍ସଙ୍ଗର ଆୟୋଜନ, ଆଉ ସତ୍ସଙ୍ଗରେ କ'ଣ କ'ଣ ହେଇଛି ଖାଇବା ପ୍ରସ୍ତୁତି, ଆଉ ସତ୍ସଙ୍ଗଟି କେମିତି ହେଇଛି, କେତେ ସୁନ୍ଦର ଭାବରେ କେତେ ଧୁମଧାମରେ ପାଳନ କରୁଛନ୍ତି କୋଣାର୍କ ଟିମ୍ର ସମସ୍ତ କର୍ମକର୍ତ୍ତା, କର୍ମଚାରୀ, କଳାକାର ଆଉ ମ୍ୟାନେଜମେଣ୍ଟ। ଆକ୍ଚୁଆଲି ସତ୍ସଙ୍ଗରେ କିଏ କିଏ ଉପସ୍ଥିତ ରୁହନ୍ତି, ସତ୍ସଙ୍ଗଟି କାହିଁକି ହୁଏ ଏବଂ କେଉଁ ଦିନ ହୁଏ, ବର୍ଷରେ କେତେ ଥର ହୁଏ, କେମିତି ହେଇଥାଏ, ତାର ସବୁ ଆୟୋଜନ, ସବୁକିଛି ପ୍ରଣାଳୀ, ସବୁକିଛି ପ୍ରସ୍ତୁତି ଆମେ ଜାଣିବା। ଆଉ ଆସନ୍ତୁ ଦେଖିବା ଆଜିର ଏଇ ଭିଡ଼ିଓଟି କେମିତି ରହୁଛି, କେତେ ସ୍ପେଶାଲ ରହୁଛି। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ। ଆଉ ଏମିତି ଯାତ୍ରା ସମ୍ବନ୍ଧୀୟ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏଇ ଚ୍ୟାନେଲ୍, ଆପଣଙ୍କ ପ୍ରିୟ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା ଏଇ ଭିଡ଼ିଓଟି। ସମସ୍ତେ ଶାନ୍ତିରେ ଖାଇଲେଣି?
ଆଜ୍ଞା, ଆନନ୍ଦ ବଜାର ସରିଗଲା, ଏଇ ସତ୍ସଙ୍ଗ ସରିଲା, ଆପଣ ପହଞ୍ଚି
ନାଇଁ, ସତ୍ସଙ୍ଗର ସବୁ ଆୟୋଜନ ନା ଆଜି ଆକ୍ଚୁଆଲି ଟିକେ ମୁଁ ଶୋଇ ପଡ଼ିଥିଲି। ଆଉ ରାଜୁ ଭାଇ, କ'ଣ କେମିତି ସବୁ ଆଜି?
ସତ୍ସଙ୍ଗ ପୁରା ଜୋର ଜବରଦସ୍ତ ହେଲା।
ନାଇଁ, ପ୍ରତିବର୍ଷ ସତ୍ସଙ୍ଗରେ ପ୍ରଥମେ ଅଗ୍ରସର ହେଉଛ ତମେ, ସବୁବେଳେ ସମସ୍ତଙ୍କୁ ଏକତ୍ରିତ କରିକି ଆଉ କେମିତି କାମଟି ସୁରୁଖୁରୁରେ ସମାପନ ହେବ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ତମେ ନେଉଛ।
ପରମ ପିତାଙ୍କ ସନ୍ତାନ ଆମେ, ସବୁବେଳେ ପ୍ରଭୁଙ୍କ ଚିନ୍ତା ଆମ ମନରେ ସବୁବେଳେ। ସବୁ ଭାଇକି ଆମେ ଏକାଠି କରିବା ଆମ ଧର୍ମ।
କେତେ ଜଣ ଆସିଥିଲେ?
ଆମର ଆସିଥିଲେ ମିନିମମ୍ 30 ପାଖାପାଖି ଗୁରୁ ଭାଇ।
କେଉଁ କେଉଁ ଜାଗାରୁ, କେତେ ଦୂରରୁ ଆସିଥିଲେ?
ହଁ, ଦୂରରୁ ଆସିଥିଲେ, ପଦ୍ମପୁର ଆସିଥିଲେ।
ଗୋଡ଼ଭଗାରୁ ଅଛନ୍ତି, ଲରମା ଗୋଡ଼ଭଗା।
ହଁ ହଁ, ତାଙ୍କ ଘର ଭାଇ।
ଆପଣ ସାର୍ କେତେ ଦୂର ଆସିଛନ୍ତି?
କେତେ କିଲୋମିଟର?
90 କିଲୋମିଟର,
90 କିଲୋମିଟର।
ହଁ
85-90 କିଲୋମିଟର।
ଆଉ ଭଗବାନଙ୍କ ପାଖରେ ସମସ୍ତେ ନିଜକୁ ସମର୍ପି ଦେଉଛନ୍ତି, ପରମ ବ୍ରହ୍ମ ପରମ ପିତା ସମସ୍ତେ।
ହଁ। ଏ ୟୁଟ୍ୟୁବରେ ଆଜି ଆମର ଖାଇବା ହେଇଛି ଜିରା ରାଇସ୍ ଆଉ ମୋଟା ଡାଲି, ମିକ୍ସଚର୍ ଆଉ ପାସ୍ ଆଉ ଖଟା।
ଯାହା ହଉ, ଦେଖିବା ବର୍ତ୍ତମାନ ଟିକେ ଲକ୍ଷ୍ୟ ପକେଇବା ଖାଦ୍ୟ କ'ଣ କ'ଣ ଚାଲିଛି।
ହଁ, ଚାଲ ଆଜ୍ଞା, ଚାଲ।
ଅଭିନନ୍ଦନ ଭାଇ, ଖାଦ୍ୟ ପରସୁଛନ୍ତି, ସବୁଥିରେ ଅଭିନନ୍ଦନ ନା କ'ଣ? ଦୁଇ କୋରିଓଗ୍ରାଫର ଖାଦ୍ୟ ପରସୁଛନ୍ତି। କାଳେ ଭାଇ, ଖାଇଛ କି ନାଇଁ?
ନା, ଖିଆ ହବ।
ଖିଆ ହବ ଏବେ, ସମସ୍ତଙ୍କୁ ଖାଇବା ପିଇବା ବଢ଼ା ଚାଲିଛି। ସତ୍ସଙ୍ଗରେ ସମସ୍ତେ ପୁରା ଏକଦମ ବିନ୍ଦାସ ଖୁସିର ସହିତ ଛୁଟିକୁ ଆହ୍ୱାନ କରୁଛନ୍ତି ନା କ'ଣ? ନୂଆ ବର୍ଷକୁ ଆହ୍ୱାନ କରୁଛ, ଛୁଟି ସେଲିବ୍ରେଟ୍ କରୁଛ। ସୌମ୍ୟ ସାର୍ ଆମର କାଳିଆ ସାର୍ କୋରିଓଗ୍ରାଫର।
ପୁଣି ସେଇ ଗୋଟିଏ କଥା, କେମିତି ଗାଧେଇଲୁ, କେମିତି ଗାଧେଇଲୁ।
କେତେ ଦିନରେ ଥରେ ଗାଧଉଛନ୍ତି?
ଯଦି ମୁଁ 10 ଦିନରେ ଥରେ ଗାଧେଇକି ଭୁଲ କରିଦେଇଛି, ସମସ୍ତଙ୍କ ଗୋଡ଼ ଧରିକି ଭୁଲ ମାଗିବି?
ହଁ ହଁ, ମାଗ।
ଦେଖିଦେ, ପରିବା ତଳେ ଦେଇଦେ, ଖାଇକି ଯିବ।
ଆଜି ଆନନ୍ଦ ବଜାରରେ ଅଭଡ଼ା ପ୍ରସାଦ ଖାଇଲା ଭଳିଆ ଲାଗୁଛି। ବାଘା ଭାଇ, କ'ଣ କେମିତି ରହିଛି ପ୍ରିପାରେସନ୍ ସବୁ?
ଭଲ ଅଛି, ସବୁ ବଢ଼ିଆ।
କ'ଣ କ'ଣ ହେଇଛି?
ଏ ମିକ୍ସଚର ତରକାରୀ ହେଇଛି, ଅରୁଆ ଭାତ ହେଇଛି, ଆଉ ଡାଲି ହେଇଛି, ଖଟା ହେଇଛି, ପାସ୍ ହେଇଛି ଆଉ।
ପ୍ଲେଟ୍ ଖାଲି, ପେଟ ଭର୍ତ୍ତି କରିସାରିଲେଣି। ସେ ଗ୍ଲାସରେ କ'ଣ ପିଲାଣି ସେ ପାଇଛି? ଇଏ ସୁନୀଲ ତମକୁ ଦେଲେନି ମତେ ଗୋଟେ?
ମୋର ବାନ୍ଧେ, କବରା ବାନ୍ଧେ ମୋର।
ହଁ ଭାଇ,
କ'ଣ ଆଜି ଆମର ସତ୍ସଙ୍ଗ ପାଇଁ ଏଇ ଯେଉଁ ଏତେ ଜଣ ଆୟୋଜନ, ସବୁ ଲୋକଙ୍କ ପାଇଁ ଆୟୋଜନ, ସୁନ୍ଦର ଆୟୋଜନ, ଆଉ ଦୂରରୁ ବି ଆସିଥିଲେ, କ'ଣ କହିବ?
ହଁ, କ'ଣ ଆଉ କହିବା, ଏ ଗୋଟେ ଭାଇଚାରା କୋଣାର୍କ ଗଣନାଟ୍ୟରେ ପ୍ରତ୍ୟେକ ବର୍ଷ ହୁଏ। 14 ବର୍ଷ 15 ବର୍ଷ ନା କେତେ ବର୍ଷ ରାଜୁ ଭାଇ କହିବେ।
ରାଜୁ ଡିଲୁ ବାବୁ ଅଛନ୍ତି ପୁରୁଣା,
ଅନେକ ଦିନ ଧରି ଏ ପର୍ବ ଚାଲିଛି। ମୋର ରହିବା ଭିତରେ 12-14 ବର୍ଷ ଭିତରେ ଏଇସବୁ ତ ବର୍ଷର ଦୁଇଥର ହୁଏ। ଭାଇଚାରା ଏକା ଜାଗାରେ ବସିକି ଆମେ ଖାଉ ସାଙ୍ଗ ହେଇକି, ଟିଫିନ୍ ଆଣୁନା, ଏଇଠି ବସିକି ଖାଉ ଖଲିରେ। ଦେଖିପାରୁଛନ୍ତି ମୁଁ ଖଲି ଧରିଛି ଖାଇବି ବୋଲି।
ମାନେ ସମସ୍ତେ ଖଲିରେ ବସି ଖାଆନ୍ତି।
ସମସ୍ତେ ଏଇଠି ଖାଇବେ, ନ ବଡ଼ି ନେଇକି ଯାଇପାରିବେ ଖାଇବା ଘରକୁ, ରୁମକୁ।
ବହୁତ ପୁରୁଣା ଏକ୍ସପିରିଏନ୍ସ ଶ୍ରୀଧର ଭାଇ କହିଲେ ଏଇଆ ନାଇଁ କି?
ହଁ, ମୋ ଏଇଟା 14 ବର୍ଷର।
ତମର ତ ଡାଇବେଟିସ୍ ଅଛି,
ହଁ, ଅମିଠା କ୍ଷୀରି କଢ଼ା ହେଇଛି, ଅମିଠା କ୍ଷୀରି ସେ ବ୍ୟବସ୍ଥା କରାହେଇଛି।
ଅମିଠା କ୍ଷୀରି
ଆଳୁ କମ୍ ପଡ଼ିଛି ମିକ୍ସ ଭେଜରେ, ପଡ଼ିନି କହିଲେ ଚଳେ। ଏଇଠି ଭାତ
ମାନେ ଆଳୁ ଭାତ।
ସେ କିଏ ସିଏ?
ଏ ଶ୍ରୀଧର ଭାଇ
ସେ କୋଉ ଏରିଆରୁ ଆସିଛନ୍ତି?
ରୁଟି ଯୋଡ଼େ ଦିଅ,
ଏ ସୁଦୂର ବାରିପଦା, ମୟୂରଭଞ୍ଜ, ଉଦଳା, ସୁଦୂର ମୟୂରଭଞ୍ଜରୁ ଆସିଛନ୍ତି।
ତୁମକୁ ଭାତ ଦବାଙ୍କ ରୁଟି ନାହିଁ ନ।
ରୁଟି ଯୋଡ଼େ ଦିଅ।
ବିଜୟ ବାବୁ ମଧ୍ୟ ପରସୁଛନ୍ତି ଆଜି, ମେମ୍ବର ବନ୍ଧୁମାନେ ମଧ୍ୟ ଆସୁଛନ୍ତି।
ଏଇ ତ ଓଡ଼ିଶା ଫାଷ୍ଟ ଅପେରା, ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଆମର ପଶ୍ଚିମ ଓଡ଼ିଶାରେ କୋଣାର୍କ ଗଣନାଟ୍ୟ ଲୋକ ପାଗଳ ହେଉଛନ୍ତି।
କୋଣାର୍କ ଗଣନାଟ୍ୟକୁ ଆପଣ ପୂର୍ବରୁ କେତେଥର ଡାକିଥିଲେ, ଇନଭାଇଟ୍ କରିଥିଲେ ଆପଣ ଗାଁ ଅଞ୍ଚଳକୁ?
ଆମ ଅଞ୍ଚଳକୁ ଆମେ ତ ଦୁଇଥର ଦୁଇ ତିନିଥର କରିଥିଲୁ, ଆର୍ ବହୁତ ଦିନ ପରେ ଆମକୁ ଗୋଟେ ସୁଯୋଗ ମିଳିଲା, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶା ନଗାଁ ପାଇଁ ଗୋଟେ ଗର୍ବ ଯେ ଆମକୁ ଆଜି ନଗାଁ ମାଟିରେ କୋଣାର୍କ ଖେଳିବାକୁ ମିଳିଲା। ଉପେନ୍ଦ୍ର ଆମର ବିଜୟ ବାବୁ, ଉପେନ୍ଦ୍ର ଏବଂ ବିଜୟ ବାବୁଙ୍କ ନେତୃତ୍ୱରେ ଏବଂ ଆମର ଯେଉଁ କୁନି ଯେଉଁ କଳାକାର ଅଛନ୍ତି, ଆମର ବୀରେନ ପ୍ରଧାନ, ସଞ୍ଜୀବ କୁମାର ମେହେର ଏବଂ ପାନଲାଲ ବେହେରା, ଦେବେନ୍ଦ୍ର ଟଣ୍ଡକାର, ଏମାନଙ୍କ ନେତୃତ୍ୱରେ ଆଜି ଯେଉଁ ଆମେ ଜୟଦୁର୍ଗା ଯାତ୍ରା କମିଟି ଯେଉଁ ଆଜି ଗୋଟେ କୋଣାର୍କକୁ ଆମେ ପାଇକରି ଆମେ ବହୁତ ଗର୍ବିତ ଅଛୁ। I am thank to all sub member Konark team.
Thank you sir, thank you.
Thank you.
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣ ସ୍ୱାଗତ କରିଛନ୍ତି ଆମ ଟିମ୍କୁ। Thank you sir, ଜୟ ଜଗନ୍ନାଥ।
ନିଶ୍ଚିତ, ଜୟ ଜଗନ୍ନାଥ।
କିଏ କାହା ପାଇଁ ବଢ଼ା ହେଉଛି?
ହୁଁ, ଏ ମୋର ଆଉ।
ଏଠି କିଏ ଖାଇବେ? ଏଠି ମେମ୍ବର ନାହାନ୍ତି କିନ୍ତୁ ପ୍ଲେଟ୍ ଫୁଲ୍ କରିଦେଇଛନ୍ତି। ଡିଲୁ ବାବୁ, ବର୍ଷକୁ କେତେ ଥର ଆୟୋଜନ ହୁଏ ଆମର ସତ୍ସଙ୍ଗ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ?
ଦୁଇଥର।
ବର୍ଷରେ 2 ଥର।
ଧାନ କଟା ଛୁଟି ଗୋଟେ, ରଜ ଛୁଟି ଗୋଟେ
ଧାନ କଟା ଛୁଟି ମାନେ ଏଇ ଯେଉଁଟା ଆଜି ଆମର ପାଳନ କରୁଛନ୍ତି ଡିସେମ୍ବର ଲାଷ୍ଟ, ଜାନୁଆରୀ ଫାଷ୍ଟ, ନୂଆ ବର୍ଷ ପୂର୍ବରୁ ସତ୍ସଙ୍ଗ ହୁଏ।
ପାଳନ କରୁଛେ।
ଆଉ କ'ଣ କ'ଣ ଆୟୋଜନ ଛୁଟି ପୂର୍ବରୁ କ'ଣ କ'ଣ ଆୟୋଜନ ଥାଏ?
ମେଳା ହୁଏ, କାଲି ମେଳା ହେବ।
ମେଳା, ଆସନ୍ତାକାଲି ମେଳା।
ହଁ, ମେଳାଟା ବିରାଟ ବଡ଼ ମେଳା।
ସେ ମେଳାରେ କିଏ କିଏ ଉପସ୍ଥିତ ରହିବେ?
ବାବୁ ରହନ୍ତି, କଳାକାର ସବୁ ରହନ୍ତି, ଲେବର ପିଲା ରହନ୍ତି, ମ୍ୟାନେଜମେଣ୍ଟ ରହେ, ଟୋଟାଲ ଷ୍ଟାଫ୍ କୋଣାର୍କ ଗଭର୍ଣ୍ଣମେଣ୍ଟର।
ବିରାଟ ମାନେ ଆମେ ବର୍ତ୍ତମାନ 400ରୁ 500 କିଲୋମିଟର ପାଖାପାଖି ଦୂରରେ ଅଛନ୍ତି। ବାବୁ ଆସିବେ?
ହଁ, ବାବୁ ଆସି ପହଞ୍ଚିବା ହେଇଗଲାଣି।
ଯେତେ ଦୂର ଥିଲେ ମଧ୍ୟ ବାବୁ ଆସିବେ, ଯା
ବାବୁ ଆସିବେ, ଲାଷ୍ଟ କ୍ୟାମ୍ପ ଆସିବେ ହିଁ ଆସିବେ।
ଆସିବେ ନା? ଏଇ ବର୍ଷ କେତେ ଦିନ ଛୁଟିର ରଖିଛନ୍ତି ପ୍ରସ୍ତୁତି?
ଛୁଟି 3-4 ଦିନ, 5 ତାରିଖରେ ପ୍ଲେ ଆଉ।
4-5 ଦିନ। 5 ତାରିଖ ଦିନ ପ୍ଲେ, କେଉଁଝର ଯିବା। ମେଳାରେ କ'ଣ କେମିତି ଆୟୋଜନ ହେବ? ମେଳା ପାଇଁ କ'ଣ ସ୍ପେଶାଲ ଖାଇବା ପୁଣି ସମସ୍ତଙ୍କୁ?
ହଁ, ମେଳାରେ ସ୍ପେଶାଲ ଖାଇବା, ରାତିରେ ପୁରୀ ଡାଲମା କ୍ଷୀରି ହେବ। ଦିନ ବେଳା ସେମିତି ଅରୁଆ, ମିକ୍ସଚର୍ ଫିକ୍ସଚର୍, ଯେମିତି ଟିକେ ଭେରାଇଟି ଚେଞ୍ଜ ହେବ।
ଆମେ ସବୁ କଳାକାର କର୍ମକର୍ତ୍ତା ତ ଆମେ ଘରକୁ ପଳେଇ ଯିବୁ, କିନ୍ତୁ ମ୍ୟାନେଜମେଣ୍ଟ ରହିବେ ଶେଷରେ। ଆପଣମାନେ ଘରକୁ ଯିବେ କି ନାହିଁ?
ନା, ଘରକୁ କେମିତି ଯିବୁ? ଯେଉଁଠି ପ୍ଲେ ହେବ ଜାନୁଆରୀ 5ରେ ଆମର ପାର୍ଟି ସେଇଠି ସବୁ ଯାଇକି ଫିଟିଙ୍ଗ ହେଇକି ରହିବ। ଲେବର ପିଲା ଛାଡ଼ି ଦିଆଯିବ, ସେମାନେ ଲାଷ୍ଟ ଦିନ ମଝିରେ କିଏ କେମିତି ଆସି ପହଞ୍ଚିବେ। ଆଉ ଆମର ଆଉ ଯିବାର ନାହିଁ ଘର।
ଆଜି ତ ସ୍ପେଶାଲ ଖାଇବା ସତ୍ସଙ୍ଗ ପାଇଁ ପୁରା ଏକଦମ। ଆମର ଯେତେ ଅନୁଷ୍ଠାନର ସବୁ କଳାକାର ହୁଅନ୍ତୁ କି କର୍ମଚାରୀ ହୁଅନ୍ତୁ କି ମ୍ୟାନେଜମେଣ୍ଟ ହୁଅନ୍ତୁ, ସର୍ବପୁରାତନ କିଏ ବର୍ତ୍ତମାନ ଯେତେ ଅଛନ୍ତି ପ୍ରେଜେଣ୍ଟ?
ମୁଁ ଆଉ
ଆପଣଙ୍କ 25 ବର୍ଷ, ଆପଣଙ୍କ ପରେ
ମୋ ପରେ କିଏ ଅଛି?
ଆମର ଡ୍ରେସର ଯିଏ ଅଛନ୍ତି ମଥୁରୀ ବାବୁ।
ମଥୁରୀ ବାବୁ।
ମଥୁରୀ ବାବୁଙ୍କ କେତେ ବୟସ, କେତେ ବର୍ଷ ହେଲାଣି?
ମଥୁରୀ ବାବୁର ସେଇ 23 ନା 22-23 ବର୍ଷ ହେବ।
ରାଜୁ ଭାଇ କହନ୍ତି ସେ ବି ଅଧିକା ଦିନ କାମ କଲେଣି ଡ୍ରେସର।
ନା ନା, ପ୍ରଥମ ହେଉଛି ଶଙ୍କରା ଡ୍ରେସର ଫାଷ୍ଟ କୋଣାର୍କରେ ଓପନିଂରେ ଶଙ୍କରା ଡ୍ରେସର ରାଜୁ।
ହଁ ହଁ,
ହଁ
ନାଇଁ, ରାଜୁ ଭାଇଙ୍କ କୋଣାର୍କ ଅନୁଷ୍ଠାନରେ କାମ କରିବା କେତେ ବର୍ଷ?
ହଁ, ରାଜୁ ଥିଲା ସାଇଡ଼ରେ ଥିଲା, ଲେଡ଼ିଜ୍ ସାଇଡ଼ରେ ଥିଲା।
ଡ୍ୟାନ୍ସ ସେକ୍ସନରେ। ଆକ୍ଚୁଆଲି ସତ୍ସଙ୍ଗଟି ଆରମ୍ଭ ଆକ୍ଚୁଆଲି ଡିଲୁ ବାବୁ କୋଉଠି ହେଇଥିଲା ଆପଣ କହିପାରିବେ କି?
ହଁ, ସଜେଷ୍ଟ କରିଥିଲା ମହେନ୍ଦ୍ର ବଳ।
ମାନେ କିଏ ସଜେଷ୍ଟ କିଏ କରିଥିଲେ?
ସେ କୋଣାର୍କ ଗଣନାଟ୍ୟରେ ଆଙ୍କରିଂ କରୁଥିଲା, ତମ ଜାଗା ପ୍ଲସ୍ ପ୍ୟାଡ଼୍ ବଜାଉଥିଲା ମହେନ୍ଦ୍ର ଭାଇ।
ହଁ, ରାଇଟ୍, ମହେନ୍ଦ୍ର ଭାଇ ନା?
ସେ ହିଁ ଆରମ୍ଭ କରିଥିଲେ। ତାପରେ ବର୍ତ୍ତମାନ ଫୁଲ ବାବୁଙ୍କ ଇଏରେ ଏଇଟା ଚାଲିଛି।
ଠିକ ଅଛି, କ୍ଷୀରି ଖାଆନ୍ତୁ ଡିଲୁ ବାବୁ, କ୍ଷୀରି ଖାଆନ୍ତୁ। ମିଠା ନା ଅମିଠା କ୍ଷୀରି ଖାଇବେ?
ନା, ମୁଁ ଏଇଟା
ମିଠା ଡାଇବେଟିସ୍ ନାହିଁ ତ ଆପଣଙ୍କର? ଠିକ ଅଛି। ସୋନା ଭାଇ, ନଣ୍ଡା ଭାଇ, ଲାଇଟ୍ ଅପରେଟର, ଲାଇଟ୍ ପରିଚାଳକ। ଆରମ୍ଭ ହେଇନି ଖାଇବା?
ଖାଇବା ଜଷ୍ଟ ଆସିଲୁ ଏବେ।
ଆଜି ସ୍ପେଶାଲ ଖାଇବା ପୁରା ଏକଦମ ଶାକାହାରୀ, ବିନା ପିଆଜ ରସୁଣ, ଅରୁଆ ଡାଲମା, ଅରୁଆକୁ ପୁରା ଡାଲମା, ପୁରା ରେଣ୍ଡମ ବୋଲେ ତ ପୁରା ଝାକା। ସତ୍ସଙ୍ଗ ପୁରା ସୁନ୍ଦର ଆୟୋଜନ। ମିକ୍ସରକୁ ଦେଖୁନ, ସେ ମିକ୍ସର କ'ଣ ଲେମ୍ବୁ କୋଉଠୁ ପାଇଲ ବା?
ଲେମ୍ବୁ ରଖା
ରାଜୁ ଭାଇ, ଆମ LED operator Raju ଭାଇ ଲେମ୍ବୁ ନେଇକି ଆସିଥିଲ ନା?
ନା, ଲେମ୍ବୁ ଗୋଟେ ରଖିଥିଲା ପିଲା ଗୋଟେ ଦେଇଗଲା।
ଆମର ପ୍ରିୟ ଆମର ଗିରୀଶ ଭାଇ, ଇଏ ହେଉଛନ୍ତି ମୋ ପ୍ରିୟ, ଯିଏ ଆମର ମୋବାଇଲରେ ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି ତାର କ୍ୟାମେରାମ୍ୟାନ୍ ହେଉଛନ୍ତି ଏଇ ଗିରୀଶ ଭାଇ। ଦେଖନ୍ତୁ
ଅନ୍ୟ କ୍ୟାମେରାମ୍ୟାନ।
ଗିରୀଶ, ଗିରୀଶ।
ଭାଇ, ଆଉ ଗୋଟେ କଥା, ଯୋଉ ଜାନୁଆରୀ ପରେ ଯାତ୍ରା ହବ ତ? ଏ ଯୋଉ କରୋନା ଫରୋନା
ପଚାରୁନ, ଯେଉଁ ଭିଡ଼ିଓରେ ଫ୍ୟାନ୍ ମାନଙ୍କୁ ପଚାରନ୍ତୁ।
ନା, ଯୋଉ କରୋନାରେ ଯୋଉ ଆମର ଯୋଉ ବର୍ତ୍ତମାନ ଯୋଉ ମାନେ ସ୍କୁଲ ଫୁଲ ଯଦି ବନ୍ଦ ମାନେ କଣ କରିବା?
ହଁ, ଯାତ୍ରା ହବ, ଯାତ୍ରା ହବ, ଆଉ ନିଶ୍ଚିତ ଭାବେ ହବ। କିଛି ଗୋଟେ ପରିବର୍ତ୍ତନ ହବାର ଚାନ୍ସ ନାହିଁ। ହବ, ଯାତ୍ରା ହବ। ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ସମସ୍ତେ ବର୍ତ୍ତମାନ ଗତି କରୁଛନ୍ତି, କିନ୍ତୁ ଯାହା ହେଲେ ବି ଯାତ୍ରା ହବାର ଆଶା ଆଶଙ୍କା ଭିତରେ ଅଛି। ସର୍ବୋପରେ ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ଉପରେ ନିର୍ଭର।
କଟକଣା ଜାରି ହେଲାଣି ସ୍କୁଲ, ଯଦି ସ୍କୁଲ ବନ୍ଦ ହବ ତ ନିଶ୍ଚୟ ଆମର ଯାତ୍ରା ପାଇଁ ଟୋଟାଲ ଅଫ୍ ହେଇଯିବ ନା।
ଭଗବାନ କରନ୍ତୁ ସେମିତି ଦୁର୍ଦ୍ଦଶା, ସେମିତି ଦୁର୍ଦିନ ନ ଆସୁ। ବିଚାରା ଆମ କଳାକାରମାନେ ପୁଣି ହଇରାଣ ହରକତ ହବା ଅତୀତର ସେ
ଆଉ ସେଇଟା ଡର ଲାଗୁଛି। ଆମେ ଯେ 2 ବର୍ଷ ମାନେ କରୋନାରେ ଆମେ ରହିଗଲୁ ଘରେ, ଯୋଉ ପରିସ୍ଥିତି, ଯୋଉ କଟକଣା, ବାପରେ, ସେ ମାନେ ଆମର
ଆଉ ସେ କଥା ମନେ ପକେଇଲେ ଛାତି ଚିରି ହେଇଯାଉଛି।
ଚିରି ହେଇଯିବ। ମାନେ ଆମେ ଏମିତି ହେଇନୁ ଯେ ଲେବର ହେଇନୁ ଯେ କୋଉଠି ମାନେ ଇଟା ସିମେଣ୍ଟ ବାଲି ଗୋଳେଇ ଦବୁ, ଯେ କୋଉଠି ଚାଷବାସ କରିବୁ।
ହଁ
ଆମେ ତ ଲାଇଫଟା ହିଁ ଯାତ୍ରା ବାଟିରେ ଆମେ ସାରି ସାରିଲୁଣି, ଆଉ ଫେରେ କ'ଣ?
ହଁ,
ତାପରେ ଯାତ୍ରା ବାଟି ଯଦି ବନ୍ଦ ହେଇଯିବ, ଆମେ କ'ଣ କରିବୁ?
ଠିକ ଅଛି ନନ୍ଦା ଭାଇ, ଶାନ୍ତିରେ ଖାଇଦିଅନ୍ତୁ, ଟେନସନ୍ ନିଅନ୍ତୁନି, ଆରାମସେ ଖାଇଦିଅନ୍ତୁ, ଯାହା ହବା କଥା ହବ।
ନା, ସମାଜକୁ କହିବା କଥା ଏଥିପାଇଁ ଯେ ଆମେ ଯାତ୍ରା ବାଟି ଛାଡ଼ିଲେ ଆମେ କ'ଣ କରିବୁ?
କିଛି ନାହିଁ, କ'ଣ କରିପାରିବା ଆମେ?
କ'ଣ କରିବୁ? ଆମେ ତ ସେ ବାଲି ସିମେଣ୍ଟ ଗୋଳେଇ ଜାଣିନୁ ନା ଚାଷ ଜାଣିନୁ ନା, ଆମ ଲାଇଫ ଟାଇମ୍ ହିଁ ଯାତ୍ରା ବାଟିରେ ପଳେଇଲାଣି।
କିଛି କରିହବନି। ହଁ, ସତ୍ସଙ୍ଗର ଆୟୋଜନ।
ହେଇଛି ଆଜି।
କାହିଁକି ଭାତ ଭଲ ଲାଗେ? ବାଲ ହନୁମାନ, ଆମ ଛୋଟ ହନୁମାନ।
ଘରେ ଦେଖୁନ କେତେ ଖାଇବା ଦେଇଛନ୍ତି, ମୁଁ ଏତିକି ଖାଇପାରିବିନି, କିନ୍ତୁ ଦେଇଛନ୍ତି ଅଧିକା।
କିନ୍ତୁ ଆଜି ପ୍ରସାଦ ଇଏ ହେଉଛି ଆନନ୍ଦ ବଜାର ମହାପ୍ରସାଦ ସଦୃଶ ସତ୍ସଙ୍ଗ, ଠାକୁରଙ୍କ ମେଳା, ଠାକୁରଙ୍କ ଆୟୋଜନ ସବୁ ହେଇଛି। ଟୋଟାଲି ଖାଦ୍ୟ ନଷ୍ଟ କରିବୁ ନାହିଁ, ବସି ବସିକି ଖାଇବୁ ଯିବୁ, ବସି ଖାଇବୁ ଯିବୁ।
ନା, ମୁଁ ଖାଇପାରିବିନି ତ।
ନହେଲେ ତୋ ରୁମମେଟ୍, ତମର ରୁମମେଟ୍ ଯେତିକି ଅଛନ୍ତି ଝିଅମାନଙ୍କୁ ଡାକେ, ସେ ଖାଇବେ ଯିବେ। ଖାଦ୍ୟ ନଷ୍ଟ କରିବେନି, ଖାଦ୍ୟ ନଷ୍ଟ ହବନି।
ଲୁଣ କାହାର?
ହଁ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଭିଡ଼ିଓ, ଆଶା କରି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭିଡ଼ିଓ କେମିତି ଲାଗିଲା ଆଉ ଆଜିର ପ୍ରସ୍ତୁତି କେମିତି ଥିଲା ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କ କମେଣ୍ଟ ପଢ଼ି ଆମେ ରିପ୍ଲାଏ ଦେବୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାବାଏ, ନମସ୍କାର, ଜୟ ଜଗନ୍ନାଥ।